ଏତିକି କହିବାକୁ ଚାହୁଁଛି, ଆପଣ ଯେଉଁ ଜିନିଷଟା ମିସ୍ କରିବେ ବୋଲି ଭାବୁଛନ୍ତି, ସେଟା ମିସ୍ ହେବନି। ଆପଣ ପଇସା ବସୁଲ ହେବ। ଯେଉଁ ଟିକେଟଟା କାଟିକି ଆସୁଛନ୍ତି, ସେଇଟା ନୋ ଡାଉଟ୍ ବ୍ୟର୍ଥ ଯିବନି, ଏତିକି ଆଶା ଅଛି। ଆଉ ଇଣ୍ଟରଭାଲ୍ ପରେ ତ ଆପଣ ହଲିବେନି, ବହୁତ ସୁନ୍ଦର ହେଇଛି ଇଣ୍ଟରଭାଲ୍ ପରେ। ନାଇଁ, ଅପରାଧ ଅଛି, ବଟ୍ ଯେଉଁଟା ରାକେଟ୍ ବୋଲି ଗୁଡ଼ାଏ କୋଶ୍ଚିନ୍ ପଚାରିଲେ ସ୍ପୋର୍ଟସ୍ ଉପରେ କିମ୍ବା ରାକେଟ୍ ମିନ୍ସ କିଛି ଇନସିଡେଣ୍ଟ, ଘଟଣା ଇନସିଡେଣ୍ଟ ହେଇଛି, ବଟ୍ ଏ ଯେଉଁ ରାକେଟ୍ ମୁଭିର ନାଁ ଦିଆଯାଇଛି, ଲାଇଫ୍ରେ ଯେଉଁ ଚେଞ୍ଜେସ୍ ଆସିଛି, ଯେଉଁ ମୋଡ଼ ଗୁଡ଼ାକ ଆସିଛି, ସେଇଟା ପାଇଁ ନାଇଁ ଆମେ ନାଁ ଦେଇଛୁ ରାକେଟ୍। ଆମେ କୌଣସି ଗ୍ରୁପଟେ ରାକେଟ୍ ଯେମିତି କୁହାଯାଏ, ସେମିତି କିଛି ନାହିଁ।
କ'ଣ ଆପଣଙ୍କ ଚରିତ୍ର ଆଜି ଅଛି?
ଇନ୍ସପେକ୍ଟର କ୍ୟାରେକ୍ଟର ଅଛି।
ଇନ୍ସପେକ୍ଟର କ୍ୟାରେକ୍ଟର ଅଛି।
ଯିଏ ସଲ୍ଭ କରିଛି ଯେଉଁ କେସ୍ଟା ହେଇଛି, ରାକେଟ୍ ଯେଉଁ ଜିନିଷଟା ଘଟଣାଟା ଘଟିଛି, ସେ ଇନ୍ସପେକ୍ଟର ଯିଏ ସଲ୍ଭ କରିଛି, ସେଇ କ୍ୟାରେକ୍ଟରଟା ମୁଁ କରୁଛି।
ଆଉ ଗୋଟେ କଥା ହେଲା, ମୁଁ ଏଇଟା ଗୋଟେ ଗ୍ୟାରେଣ୍ଟି ଦେଇକି କହିବି।
ମ୍ୟାଡ଼ାମଙ୍କର ଗୋଟେ ଫିଲ୍ମ ବର୍ତ୍ତମାନ ପାଇଁ ଜାଣିଥିବେ, ବର୍ଷା ମ୍ୟାଡ଼ାମ ଥିଲେ, ସେ ମୁଭିଟା ମ୍ୟାଡ଼ାମ ପୁରା ହାଇଲାଇଟ୍ ହେଇଥିଲା, ବଢ଼ିଆ କମେଡ଼ି କରିଥିଲେ। ମ୍ୟାଡ଼ାମ, ଏ ମୁଭିରେ କ'ଣ ଆପଣଙ୍କ ଚରିତ୍ର ଅଛି?
ଏ ମୁଭିରେ ବେଶୀ ନୁହଁ, ଛୋଟିଆଟା କରିଛି, କିନ୍ତୁ ବହୁତ ଭଲଟେ କରିଛି, ଯୋଉଟାକି ଆମର ଏଇଠି ସବୁ କ୍ୟାରେକ୍ଟର ବହୁତ ଇମ୍ପୋର୍ଟାଣ୍ଟ।
କମେଡି କରିନାହାନ୍ତି, କମେଡି କରିନାହାନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଏଇଟାରେ କମେଡି ସେ କରିନାହାନ୍ତି।
ଭାଇ ଅଛନ୍ତି।
ମାନେ ସିରିୟସ୍ କମେଡି।
ମୋର ସିରିୟସ୍ ଅଛି, କମେଡ଼ି ନୁହଁ। କିନ୍ତୁ ଏତିକି ଟିକେ ହବ ଯେ ସମସ୍ତଙ୍କର ପୁରା ମେଜର ସିନ୍। ଏଠି କେଉଁ ଚରିତ୍ର କାହାକୁ କମ୍ ନାହିଁ। ଗୋଟେ ଗୋଟେ ସିନ୍ ହଉ ପଛେ, କିନ୍ତୁ ସମସ୍ତଙ୍କର ପୁରା ମେଜର ସିନ୍।
ମୁଭିରେ ଆପଣ ହସେଇ ହସେଇ ସମସ୍ତଙ୍କ ପେଟ ଦର୍ଦ କରିଦେଇଥିଲେ, ଏମିତି କମେଡ଼ି କଲା।
ଏଠି କିନ୍ତୁ ମୋର ହସ ନାହିଁ, ମୋତେ ଦେଖିକି ହୁଏତ ଲୋକମାନେ ହସିବେ।
ଏଇଠି କନ୍ଦେଇଛି ସେ।
ମୁଁ ଏଠି କନ୍ଦେଇଛି।
କନ୍ଦେଇଛି।
ଏତେ ବଡ଼ ଷ୍ଟାର ମାନଙ୍କ ସହିତ ଆପଣ ରୋଲ୍ କରିଛନ୍ତି।
ହଁ, ସବୁଠୁ ବଡ଼ କଥା କି ମୋ ଲାଇଫରେ ଯାହା ହଉ ମୁଁ ସବୁ ବଡ଼ ବଡ଼ ଲୋକଙ୍କ ସହିତ କାମ କରୁଛି, ଏଇଟା ଗୋଟେ ଖୁସି ଲାଗୁଛି। ଏଇ ସିନେମାରେ ମାନେ ସମସ୍ତେ ବଡ଼ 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 ଆର୍ଟିଷ୍ଟ ଅଛନ୍ତି, ତାଙ୍କ ସହିତ ସୁଯୋଗ ମିଳିଲା କାମ କରିବା ପାଇଁ, ମୁଁ ବହୁତ ଖୁସି। ମୋ ନିଜକୁ ମୁଁ ଧନ୍ୟ ମନେ କରୁଛି ଏତେ ସୁନ୍ଦର କଳାକାରଙ୍କ ସହିତ।
ଆପଣଙ୍କ ସହିତ କ'ଣ ଏକ୍ସପିରିଏନ୍ସ ରହିଲା?
ବହୁତ ଭଲ ମଣିଷ ଜଣେ। ଆଉ ଇଏ ତ ଆମର କମେଡ଼ିଆନ୍, ଆଉ କହିବିନି। ଆମେ ଦୁଇ ଜଣଙ୍କୁ ଏଠି ହିରୋ ହିରୋଇନ୍ ବୋଲି କହୁଛନ୍ତି, ତାପରେ ଜାଣିପାରୁଥିବେ ହିରୋଇନଟା କେତେ ସୁନ୍ଦରୀଟା, ହିରୋଟା ବି ଆମର କେମିତି। ଭଲ ଲାଗୁଛି, ଆମେ ଏନ୍ଜୟ କରି କାମ କରିଛୁ, ବହୁତ ଖୁସି ଅଛୁ। ଆଶା ରଖୁଛୁ ଆପଣମାନଙ୍କର ଭଲ ପାଇବା ନିହାତି ଭାବେ ରହିବ। ସିନେମା ଦେଖନ୍ତୁ, ଭଲ ପାଇବା ବହୁତ ଦିଅନ୍ତୁ।